ବୋଉଲୋ!
ଏଇ, କିଏ ଜଣେ ଇଆଡ଼ିକି ଆସୁଛି, ତମ ଭିତରକୁ ପଳେଇ ଯାଅ, ଯା ଭିତରକୁ ଯା ଯା। ଏ, ଇଏ ଆଉ ଆସୁଛି? ସେ ଯିଏ ଆସୁଛି ଆସୁ, ମୁଁ ଦାଣ୍ଡ କବାଟ ଦେଇ ଭିତରକୁ ପଳେଇଯିବି। ହଁ, ଭିତରକୁ ପଳେଇ।
ବୋଉ, ଏ ବୋଉ, ବୋଉଲୋ!
ଇଏ ତ ମୋ ଗୀତା ପାଟି ଭଳି ଶୁଭୁଛି। ନା ନା ନା, ଏତେ ରାତିରେ ମୋ ଗୀତା କାହିଁକି ଆସିବ? ନା ନା, ମୋ ଗୀତା ନୁହଁ।
ଏ ବୋଉ, କବାଟ ଖୋଲ ବୋଉ, କବାଟ ଖୋଲ ବୋଉଲୋ।
ଇଏ ତ ମୋ ଗୀତା, ତାରି ପାଟି ଭଳି ଶୁଭୁଛି। ହଁ, ମୋ ଗୀତା ଇଏ, ମୋ ଗୀତା। ଗୀତା, ଏ ମା, ଏ ଗୀତା, ଏ ଗୀତା, ଗୀତା, ଏ ମା, ଏ ମା, ଏ ଗୀତା, ଏ ମା, ଏ ମା, ତୁ ଏକୁଟିଆ ପୁଣି ଏତେ ରାତିରେ କଣ ହେଇଛି ମା?
ବୋଉଲୋ! ବୋଉ, ମୁଁ ସବୁଦିନ ପାଇଁ ତୋରି ପାଖକୁ ଚାଲି ଆସିଛି ଲୋ।
ସବୁଦିନ ପାଇଁ ମୋ ପାଖକୁ ଚାଲି ଆସିଛୁ କାହିଁକି ମା?
ହଁ ଲୋ ବୋଉ। ଏ ଦେଖ ଲୋ ବୋଉ, ମୋ ହାତର ଶଙ୍ଖା ନାହିଁ, ମୋ ଶ୍ରୀମନ୍ତର ସିନ୍ଦୁର ନାହିଁ। ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେଇଯାଇଛି ଲୋ ବୋଉ। ଏ ବୋଉ, ମୋ ସ୍ୱାମୀ, ମୋ ଦେଢ଼ଶୁର ମତେ ବେଶ୍ୟା କଳଙ୍କିନୀ କହି ସେ ଘରୁ ବାହାର କରିଦେଲେ। ମୋ ପେଟରେ ପଡୁଥିବା ପିଲାଟାକୁ ବି ସେମାନେ ମାରିଦେଲେ। ଏ ବେଶ୍ୟା କଳଙ୍କିନ ମୋହର ମୋ ପିଠିର ମାରିଦେଇ ସେମାନେ ମତେ ସେ ଘରୁ ବାହାର କରିଦେଲେ ଲୋ।
ବନ୍ଦ କର ଗୀତା, ଏସବୁ କଥା ବନ୍ଦ କର। ମୁଁ ତୋ କଥା କିଛି ଶୁଣିପାରିବିନି, କିଛି ଶୁଣିପାରିବିନି।
ଏ ବୋଉ, ତୁ ଯଦି ମୋ ଦୁଃଖ କାହାଣୀ ନ ଶୁଣିବୁ, ତାହେଲେ ମୋ ଦୁଃଖ କାହାଣୀ ଆଉ କିଏ ଶୁଣିବ ଲୋ? ଏ ବୋଉ, ତୋର ଦୁଃଖିନୀ ହତଭାଗିନୀ ଝିଅଟାକୁ ତୋ ଘର ରହିବାକୁ ଟିକେ ଜାଗା ଦବୁନି?
ଏଇଟା ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଆସିବ ତାକୁ ଏଠି ଜାଗା ମିଳିଯିବ।
ଭାଉଜ, ଏକଥା ତମେ କହୁଛ?
କହିବାର ଅସୁବିଧା ରହିଲା କୋଉଠି? ବାହା ଝିଅ ବାପ ଘରେ 2.5 ଦିନ କୁଣିଆ ଆସୁଛୁ, ଦିନେ 2 ଦିନ ଏଠୁ ଚାଲିଯା, କାହିଁକିନା ତୋ ଟେନସନ ନେବେ ମୋ ପାଖରେ ସମୟ ବି ନାହିଁ।
ଏ ଭାଇ, ମୁଁ ଟିକେ ଖୁସିରେ ଖୁସିରେ ବୁଲିବାକୁ ଚାଲି ଆସିନି ଲୋ। ମୋ ସ୍ୱାମୀ, ମୋ ଦେଢ଼ଶୁର ମତେ ବେଶ୍ୟା କଳଙ୍କିନୀ କହି ସେ ଘରୁ ବାହାର କରିଦେଇଛନ୍ତି।
ସେମାନେ ତ କିଛି ଭୁଲ କରିନାହାନ୍ତି। ତମର ସମ୍ପର୍କ ସହିତ ରିଲେସନ ଥିଲା।
ନାଇଁ ନାଇଁ,
ତମେ ତାକୁ ଫୋନ କରିଥିବ, ନହେଲେ ମେସେଜ କରିଥିବ, ନହେଲେ ଭିଡିଓ କଲରେ କଥା ହେଇଥିବ।
ଏ ବୋଉ,
ଆଉ ଏସବୁକୁ ରାଜ ସହି ନପାରି ତମକୁ ଘରୁ ବାହାର କରିଦେଇଥିବେ।
ମୁଁ ସତ କହୁଛି ଭାଉଜ, ଏ ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ପ୍ରଥମ ପ୍ରେମକୁ କୋଉ ପ୍ରେମିକା ଏତେ ଶୀଘ୍ର ଭୁଲି ଯାଇପାରେ ନା ତମେ ଭୁଲି ଯାଇପାରିବ? ହେ ଯା ଯା, ତମେ ଘରେ ରହିପାରିବନି। ଏ ବୋଉ, ଏ ବୋଉ, ଗୀତାର ଏଇ ଅବସ୍ଥାକୁ ଟିକେ ଦେଖୁଛ ତ? କୋଉ ଅବସ୍ଥାରେ ସେ ଏଠିକି ଆସି।
ଏ ବୋଉ, ଏଇ ଆମେ କଣ ଛୋଟ ଛୁଆ ହେଇଛୁ, କିଛି ବୁଝିପାରୁ ତାଙ୍କୁ ବୁଝେଇବୁ? କେବଳ ବାପା ଆଉ ସମ୍ପର୍କ ପାଇଁ ଏଇଟା ଜୀବନଟା ବର୍ବାଦ ହେଇଗଲା।
ମୁଁ ସତ କହୁଛି, ସତ କହୁଛି। ମୁଁ କେବଳ ତମ ହାତରୁ ବଞ୍ଚିବା ପାଇଁ ସେମାନେ ବାହାନା କରିଥିଲେ। ସେମାନେ ମଣିଷ ନୁହନ୍ତି ଲୋ, ସେମାନେ ଗୋଟେ ଗୋଟେ ରାକ୍ଷସ।
ଏ ଥାଉ, ସେ ବାଜେ କଥା ବନ୍ଦ କର। ଆମେ ମାନ୍ୟବର ହଉଛୁ ପିଲାଦିନର ସାଙ୍ଗ। ତା ସାନ ଭାଇ ରାଜକୁ ମୁଁ ଛୋଟବେଳୁ ଦେଖି ଆସୁଛି, ଆଉ ସେ କେତେ ସଂସ୍କାରୀ ପିଲା ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଆରେ ମଦ ବି କଣ ଟିକେ ଭୁଲ କରିଦେଲା ବୋଲି ସେ ତ ବାହା ହେଇଗଲା, ନହେଲେ ତାଙ୍କ ପାଦ ତଳ ଜୋତା ସହିତ ବି ତୁ ସମାନ ନୁହଁ।
ଠିକ କହିଛ ଭାଇ, ଗୋଟିଏ ମତୁଆ ଚରିତ୍ରହୀନ। କେଇଟା ଦିନର ତମର ତାଙ୍କ ସହିତ ସମ୍ପର୍କ, ତମେ ତାଙ୍କୁ ଠିକ ଚିହ୍ନିଗଲ। ହେଲେ ତମ ଭଉଣୀ ଗୀତା, ଯାହାର ହାତ ଧରି ତମେ ବାଟ ଚାଲିବା ଶିଖେଇଥିଲ, ଯାହାର କାନ ମୋଡ଼ି ତମେ ସଂସ୍କାର ଶିଖେଇଥିଲ, ସିଏ ତମ ପାଇଁ ହେଇଗଲା ବେଶ୍ୟା ଚରିତ୍ରହୀନା।
ତମେ କଣ ସତୀ ସୀତା ସାବିତ୍ରୀ? ଶାଶୁ ଘର ଛାଡି ବାପ ଘରକୁ ଚାଲି ଆସିଲ, ତମକୁ ଟିକେ ଲାଜ ଲାଗିଲାନି? କ୍ୟାରେକ୍ଟରଲେସ୍ କୋଉଠିକା!
ଭାଉଜ, ମୋ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ପ୍ରଥମ ନିଜ ଚରିତ୍ରକୁ ସମୀକ୍ଷା କର।
କଣ କହିଲ? ମୋ ଚରିତ୍ରକୁ ମୁଁ ସମୀକ୍ଷା କରିବି?
ଭୁଲ କହିଦେଲି।
ତାମାନେ ମୁଁ ଗୋଟେ ଚରିତ୍ରହୀନ, ଗୋଟେ ବାରମଲା। ଏ ଦେଖୁଛ ତମ ଭଉଣୀକୁ, ମୋ ଚରିତ୍ର ଉପରେ କେମିତି ଆଙ୍ଗୁଳି ଉଠାଉଛି ଦେଖୁଛ?
ଗୀତା, ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ସ୍ତ୍ରୀ ଚରିତ୍ରକୁ ଆଙ୍ଗୁଳି ଉଠେଇବୁ?
କହିବା ପାଇଁ ଭାଉଜ ମତେ ବାଧ୍ୟ କରିଛନ୍ତି। ଏ ଭାଇ, ଗୋଟେ ବଡ ଭାଇର ସମ୍ମାନକୁ ମାନି ଏ ଘରର ଇଜ୍ଜତ ପାଇଁ ମୁଁ ଗୋଟେ ଚରିତ୍ରହୀନର ହାତ ଧରି ଏ ଘର ଛାଡ଼ି ଚାଲିଗଲି। ଆଜି ଯେତେବେଳେ ସେମାନେ ମତେ ବେଶ୍ୟା ଚରିତ୍ରହୀନା କହି ଘରୁ ବାହାର କରିଦେଇଛନ୍ତି, ତମେ ତାଙ୍କୁ କିଛି ନ କହି ମୋ ଚରିତ୍ରକୁ ଆକ୍ଷେପ କରୁଛ। ଏତେ ବଡ ପାପୀ, ଏତେ ବଡ ଶୈତାନ ତମେ। ଭାଇ,
କଣ କହିବେ? ଶୈତାନ? ଶୈତାନ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ଗୀତା, ବାହାରେ ଏଠୁ।
ଆରେ ବେଦାନ୍ତ, ତୁ କଣ ପାଗଳ ହେଇଗଲୁ? ହତଭାଗିନୀ ଭଉଣୀଟା ଶାଶୁ ଘରେ ସ୍ୱାମୀ ଦେଢ଼ଶୁର ଅତ୍ୟାଚାର ସହି ନପାରି ତୋ ପାଖକୁ ଗୁହାରି କରିବାକୁ ଆସିଛି। ଭଉଣୀଟାକୁ ଟିକେ ସାହା ଭରସା ନ ଦେଇ ଓଲଟି ତୁ ତାକୁ ହାତ ଉଠାଇ ମାଡ଼ ମାରୁଛୁ। ବଡ଼ ଭାଇକୁ ଅସମ୍ମାନ କରିବ, ବଡ଼ ଭାଉଜ ଚରିତ୍ରକୁ ଆକ୍ଷେପ କରିବ, ମାଡ଼ ଖାଇବନି ଆଉ କଣ ପୂଜା ପାଇବ?
ବୋଉଲୋ,
ଏଇ, କିଏ ଜଣେ ଇଆଡ଼ିକି ଆସୁଛି, ତମ ଭିତରକୁ ପଳେଇ ଯାଅ, ଯା ଭିତରକୁ ଯା, ଯା। ରେ, ଇଏ ଆଉ ଆସୁଛି, ସେ ଯିଏ ଆସୁଛି ଆସୁ, ମୁଁ ଦାଣ୍ଡ କବାଟ ଦେଇ ଭିତରକୁ ପଳେଇଯିବି। ହଁ, ଭିତରକୁ ପଳେଇ।
ବୋଉ, ଏ ବୋଉ, ବୋଉଲୋ,
ଇଏ ତ ମୋ ଗୀତା ପାଟି ଭଳି ଶୁଭୁଛି। ନା ନା ନା, ଏତେ ରାତିରେ ମୋ ଗୀତା କାହିଁକି ଆସିବ? ନା ନା, ମୋ ଗୀତା ନୁହଁ।
ଏ ବୋଉ, କବାଟ ଖୋଲ ବୋଉ, କବାଟ ଖୋଲ ବୋଉଲୋ,
ଇଏ ତ ମୋ ଗୀତା, ତାରି ପାଟି ଭଳି ଶୁଭୁଛି। ମୋ ଗୀତା ଇଏ, ମୋ ଗୀତା। ଗୀତା, ହେ ମା, ଏ ଗୀତା, ଏ ଗୀତା, ଗୀତା, ଏ ମା, ଏ ମା, ଏ ଗୀତା, ଏ ମା, ଏ ମା, ତୁ ଏକୁଟିଆ ପୁଣି ଏତେ ରାତିରେ କଣ ହେଇଛି ମା?
ବୋଉଲୋ, ବୋଉ, ମୁଁ ସବୁଦିନ ପାଇଁ ତୋରି ପାଖକୁ ଚାଲି ଆସିଛି ଲୋ।
ସବୁଦିନ ପାଇଁ ମୋ ପାଖକୁ ଚାଲି ଆସିଛ କାହିଁକି ମା?
ହଁ ଲୋ ବୋଉ, ଏ ଦେଖ ଲୋ ବୋଉ, ମୋ ହାତର ଶଙ୍ଖା ନାହିଁ, ମୋ ଶ୍ରୀମନ୍ତର ସିନ୍ଦୁର ନାହିଁ। ସ୍ୱାମୀ ଥାଉ ଥାଉ ମୁଁ ବିଧବା ହେଇଯାଇଛି ଲୋ ବୋଉ। ଏ ସ୍ୱାମୀ, ମୋ ଦେଢ଼ଶୁର ମତେ ବେଶ୍ୟା କଳଙ୍କିନୀ କହି ସେ ଘରୁ ବାହାର କରିଦେଲେ। ମୋ ପେଟରେ ପଡୁଥିବା ପିଲାଟାକୁ ବି ସେମାନେ ମାରିଦେଲେ। ଏ ବେଶ୍ୟା କଳଙ୍କିନ ମୋହର ମୋ ପିଠିର ମାରିଦେଇ ସେମାନେ ମତେ ସେ ଘରୁ ବାହାର କରିଦେଲେ ଲୋ।
ବନ୍ଦ କର ଗୀତା, ଏସବୁ କଥା ବନ୍ଦ କର।